କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାରେ ଏକ ସଙ୍ଗୀନ ଏତଲା ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମେ କଲେଜରୁ ଲଭ୍ ଆଉ ତାପରେ ସେକ୍ସ ଆଉ ବିବାହ ପରେ ପ୍ରତାରଣାକୁ ନେଇ ଥାନାରେ ଏତଲା ଆଧାରରେ ଯୁବକ ଗିରଫ। ଏତଲା ଅନୁଯାୟୀ କଳ୍ପନା କଦମ ସେଠ 2020 ମସିହାରେ ସନ୍ଥ ଶ୍ରୀ ଆଶାରାମ ବାପୁ ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ଅଧ୍ୟୟନ କରୁଥିବା ବେଳେ ସେହି ସମୟରେ ସେହି ମହାବିଦ୍ୟାଳୟରେ ଗୁରୁକୃପା ବଡ଼ସେଠ ମଧ୍ୟ ପଢ଼ୁଥିଲା। ଆଉ ସେଠୁ ଗୁରୁକୃପା ସମ୍ପୃକ୍ତ ଯୁବତୀଙ୍କ ପଛରେ ପଡ଼ି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ଆଉ ବାରମ୍ବାର କୋଟଗଡ଼ର ବିଭିନ୍ନ ଭଡ଼ା ଘରେ ରଖି ସମ୍ପର୍କ ରଖିବା ପରେ ଯୁବତୀଙ୍କୁ କଟକରେ ରଖି ବାରମ୍ବାର ନିଜ କାମନା ବାସନାକୁ ଚରିତାର୍ଥ କରିଥିଲା। ଫଳରେ ଯୁବତୀ ଗର୍ଭଧାରଣ କରିଥିଲେ। ତେଣୁ ଗୁରୁକୃପା ଯୁବତୀର ଅନିଚ୍ଛା ସତ୍ତ୍ୱେ ବାଧ୍ୟତାମୂଳକ ରୂପେ ଗର୍ଭ ନିରୋଧକ ବଟିକା ଦେଇ ଗର୍ଭ ନଷ୍ଟ ମଧ୍ୟ କରିଥିଲା। ଆଉ ପରବର୍ତ୍ତୀ ସମୟରେ ପଦ୍ମିନୀକୁ ନେଇ କେରଳରେ କୌଣସି ହସ୍ପିଟାଲରେ ନର୍ସିଂ କାମରେ ନିୟୋଜିତ କରି ଗୁରୁକୃପା ଓଡ଼ିଶା ଚାଲି ଆସିଥିଲା। ଆଉ ଯୁବତୀର 3 ବର୍ଷରେ ରୋଜଗାର 4 ଲକ୍ଷ ଟଙ୍କାକୁ ଗୁରୁକୃପାର ପାଠପଢ଼ା ଦେଇଥିଲା। ତେବେ ପରବର୍ତ୍ତୀ ସମୟରେ ଗୁରୁକୃପା ଅନ୍ୟତ୍ର ସମ୍ପର୍କ ସ୍ଥାପନ କରି ପ୍ରତାରଣା କରିଥିବା ନେଇ ଯୁବତୀ ଖବର ପାଇବା ପରେ ଓଡ଼ିଶା ଫେରିଥିଲେ ଆଉ ସମ୍ପୃକ୍ତ ଯୁବକଙ୍କୁ ଯୋଗାଯୋଗ କରିଥିଲେ। ତାପରେ ଯୁବକ ଜଣକ ପରିବାରର ସହମତିରେ ଦଉଡ଼ିବନ୍ଧ ଜଳେଶପଟା ଶିବ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। କିନ୍ତୁ ତାପରେ ଯୁବତୀଙ୍କ ଉପରେ ଅତ୍ୟାଚାର କରିଥିଲେ। ଆଉ ଶେଷରେ ଯୁବତୀ ନିଜ ଗାଁ ମାଝିଗୁଡ଼ା ଫେରିଯାଇ ନ୍ୟାୟ ପାଇଁ କୋଟଗଡ଼ ଥାନାରେ ତତ୍କାଳୀନ ସ୍ୱାମୀ ବିରୁଦ୍ଧରେ ପୀଡ଼ିତ ଏକ ନିର୍ଯାତନା ସହ ଦୁଷ୍କର୍ମ ଅଭିଯୋଗ କରିଥିବା ଜଣାପଡ଼ିଛି। ଏତଲା ପାଇବା ପରେ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ଥାନା କେସ୍ ନମ୍ବର 158 ଅଣ୍ଡର ସେକ୍ସନ 25ରେ ମାମଲା ରୁଜୁ କରି ଆୟୁ ରୂପେ ସବ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରାକୁ ତଦନ୍ତ ଭାର ଦେଇଥିବା ବେଳେ ଶୁକ୍ରବାର ଗୁରୁକୃପାକୁ ଗିରଫ କରି କୋର୍ଟ ଚାଲାଣ କରି ବାଲିଗୁଡ଼ା ଜେଲ୍ ପଠାଇଥିବା ଜଣାପଡ଼ିଛି।
ମୁଁ କୋଠଗଡ଼ ସନ୍ତ ଶ୍ରୀ ଆଶାରାମଜୀ ବାପୁ କଲେଜରେ ପାଠ ପଢ଼ୁଥିଲି। ସେଇଠି ଗୁରୁକୃପା ବି ପଢ଼ୁଥିଲା। ତ ସିଏ ମୋତେ ମାନେ ବିଭିନ୍ନ ମାନେ ଭଲ ପାଇବା କ'ଣ ସବୁ ଆକ୍ଟିଂ ଦେଖେଇଲା। ଦେଖେଇଲା ପରେ ସିଏ ମୋ ସହିତ କଥା ହେଲା। ତାପରେ ମାନେ ମୋ ପିଛା କରିଲା ସବୁ, ଏମିତି ସେମିତି କହିକି ମୋତେ ମାନେ ଲଭ୍ ଷ୍ଟୋରି ବିଷୟରେ ସବୁ କହିଲା। କହିଲା ପରେ ସେ, ମୁଁ ଭଡ଼ା ଘରେ ରହୁଥିଲି, ସେ ଘରକୁ ବି ଆସିଲା। ଘରକୁ ଆସିଲା ପରେ କିଛି ଦିନ ପରେ କଥା ହେଲା। କଥାବାର୍ତ୍ତା ହେଲା ପରେ ସେ ମାନେ ସେ ଘରେ କିଏ ନଥିଲେ, ସେ ସମୟରେ ଆସିକି ମୋ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲା। ତାପରେ ମୁଁ ମନା କଲାରୁ ସେ ଶୁଣିଲା ନାହିଁ। ସେ ପାଟି କଲାରୁ ସେ ନା ମୋ ପାଟିକୁ ନା ହାତରେ ତା ହାତରେ ଚାପିକି ବନ୍ଦ କରିଦେଲା। ଆଉ ମୋତେ କହିଲା ଯେ ମୁଁ ତୋତେ ଏମିତି ନ କହିଥିଲେ କି ମାନେ ନ କରିଥିଲେ କି ସେ ମାନେ ତୁ ଆଉ କାହାକୁ ମାନେ ଭଲ ପାଇଥାନ୍ତୁ କି ମୋତେ ଭଲ ପାଇନଥାନ୍ତୁ ବୋଲିକି ଏମିତି କହିଲା। ତାପରେ ମୁଁ କହିଲି, ମୁଁ କହିଲାରୁ ସେ କହିଲା ଯେ ଏ ଘଟଣା ବିଷୟରେ ଯଦି ତୁ କାହାକୁ କହିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି ବୋଲି କହିଲା। କହିଲାରୁ ମୁଁ ଆଉ କିଛି ବି କରିପାରିଲିନି। ତାପରେ ମୁଁ ଚୁପଚାପ ରହିଲି। ଚୁପଚାପ ରହିଲା ପରେ ମୋତେ ସେ ଘରେ ଯେଉଁ ମାଲିକ ତାଙ୍କେ ନା ମୋତେ ନା ସେ ଘରୁ ବାହାର କରିଦେଲେ। ବାହାର କରିଦେଲା ପରେ ମୁଁ ଆଉ ଗୋଟେ ଅନ୍ୟ ମାନେ ଗଦନ ନାୟକଙ୍କ ଘର ନେଇକି ରହିଲି। ତାପରେ ସେ ଘରକୁ ବି ଆସିକି ମାନେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ସେ ଅଜା ବି ମାନେ ତାକୁ ମନା କଲେ, ତୁ ଆସେନା ବୋଲି କହିଲା ପରେ ବି ସେ ଶୁଣିଲା ନାହିଁ। ଶୁଣିଲା ନାହିଁ। ତାପରେ ମୋତେ କହିଲେ ଯେ ତୁମେ ଏ ଘର ଛାଡ଼ିକି ତୁମେ ଆଉ ଗୋଟେ ମାନେ କୁଆଡ଼େ ବି ଯାଅ ବୋଲି କହିଲାରୁ ମୁଁ ଆଉ ଗୋଟେ ଘର ନେଇକି ରହିଲି। ସେଇଠି ବି ସେମିତି ମାନେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ତାପରେ ମୋର +2 ସରିଗଲା। +2 ସରିଲା ପରେ ମୁଁ +3 ଜଏନ୍ କରିବି ବୋଲି ଭାବିଥିଲି। ତାପରେ ସେ କହିଲା, ନା ତୁ +3 ଜଏନ୍ କରନା ଆଉ ବୋଲିକି ମନା କଲା। ମନା କଲା ପରେ ସେ କଟକରେ +3 ଜଏନ୍ କଲା। ଆଉ ମୋତେ ମାନେ ଘର ଲୋକ କିଏ ଜାଣିନଥିଲେ ସେଇ ମାନେ ସେ ମୋତେ ଲୁଚେଇକି ନେଇକି ସେ କଟକରେ ରଖିଲା। ରଖିଲା ପରେ ମୁଁ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ମୁଁ ତା ଇଏରୁ ମାନେ ଗର୍ଭଧାରଣ କଲି। କଲା ପରେ ସେ ଜାଣିଲା ଆଉ କହିଲା ଯେ ମାନେ ତୁ ଏ ଗର୍ଭ ନଷ୍ଟ କରିଦେ ବୋଲିକି ମୋତେ ମାନେ ମେଡ଼ିସିନ ଦେଇକି ସେ ଗର୍ଭ ନଷ୍ଟ କରିଦେଲା। ମୁଁ ମନା କଲେ ବି ଶୁଣିଲା ନାହିଁ। ତାପରେ ମୁଁ କହିଲି ଯେ ମୁଁ ଘରକୁ ଯିବି ବୋଲି କହିଲାରୁ ସେ ମୋତେ ନା ତୁ ଘରକୁ ଯାଆନା, ଆଉ ତୁ ମାନେ କେରଳ ଯା କାମ କରେ, ମୋତେ ପଇସା ଦେ ବୋଲିକି ମୋତେ କହିଲା। ତାପରେ ମୁଁ କିଛି ମାନେ ଯଦି ସେମିତି କରିବୁନି ବୋଲେ ମୁଁ ତୋତେ ଜୀବନରୁ ମାରିଦେବି, ତୋ ଘର ଲୋକ କିଏ ବି ଜାଣିପାରିବେନି ବୋଲିକି ମୋତେ କହିଲେ। କହିଲା ପରେ ମୋତେ ସେ ନିଜେ ନେଇକି ମାନେ କେରଳରେ ଛାଡ଼ିଦେଲା। କେରଳରେ ଛାଡ଼ିଦେଲା ପରେ ମୁଁ ସେଇଠି 3 ବର୍ଷ କାମ କଲି। ଆଉ ତାକୁ ମାନେ ସେ ମୋତେ ପଇସା ମାଗିଲା। ପଇସା ମାଗିଲା ପରେ ମୁଁ ନା ପଇସା ମାଗିଲା ପରେ ମୁଁ ଦେଲି ତାକୁ। ପାଠ ପଢ଼ା କ'ଣ 4 ଲକ୍ଷ ଟଙ୍କା ଦେଲି। ତାପରେ ସେଇ ପଇସାରେ ସେ ଗାଡ଼ି, ମୋବାଇଲ ତିନିଟା ଏମିତି ସବୁ କରିକି ସେ ଖର୍ଚ୍ଚ କଲା। ତାପରେ କିଛି ଦିନ ପରେ ସେ ମୋ ଦେହ ଖରାପ ହେଇଗଲା। ଖରାପ ହେଲା ପରେ ମୁଁ କହିଲି ମୁଁ ଘରକୁ ଯିବି କହିଲା ପାଇଁ ସେ କହିଲା ନା, ତୁ ଘରକୁ ଯାଆନା, ସେଇଠି ହିଁ କାମ କରେ ବୋଲି କହିଲା। ତାପରେ ମୁଁ ହଉ ବୋଲିକି ରହିଲି। ରହିଲା ପରେ କିଛି ଦିନ ପରେ ସେ ପୂଜା ନାମକ ଝିଅ ସହିତ ମାନେ କଥାବାର୍ତ୍ତା ହେଉଛି ବୋଲି ମୁଁ ଶୁଣିଲି। ଶୁଣିଲା ପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ମୁଁ ତାକୁ ପଚାରିଲି ଯେ ସତ କି ବୋଲି କହିଲାରୁ ସେ କହିଲା ନା, ଏସବୁ ମିଛ ବୋଲିକି କହିଲା। କହିଲା ପରେ ମୁଁ ହଉ ଘରେ ରହିଗଲି। ଘରେ ରହିଲା ପରେ ସେ ମୋ ଘରେ କିଏ ନଥିଲେ ସେ ସମୟରେ ଆସିକି ମୋତେ ତା ଭାଇମାନଙ୍କ ସହିତ ନେଇକି ଗଲା ତାଙ୍କ ଗାଁକୁ। ଗାଁକୁ ନେଲା ପରେ ସେଇଠି ଗୋଟେ ମାସ ରହିଲି। ଗୋଟେ ମାସ ରହିଲା ପରେ ମାନେ ବାହାଘର ହେଲା। ବାହାଘର ଯାଏ ମାନେ ଜାଲେଶପାଟ ମନ୍ଦିରରେ ବାହାଘର ହେଲା। ବାହାଘର ହେଲା ପରେ ମୋତେ ମାନେ ଏତେ କିଛି ଦିନ ପରେ ମୁଁ ଜାଣିଲି ଯେ ପୂଜା ସହିତ କଥା ହେଉଥିବାଟା ସତ ବୋଲିକି। ତାପରେ ମୁଁ ପଚାରିଲି। ପଚାରିଲା ପରେ ସେ କହିଲା ମାନେ ଏମିତି ମାଡ଼ ମାରିଲା ଯେ ମାନେ ଆଉ ଟର୍ଚର୍ କଲା। ତାପରେ ସେଇ ବିଷୟକୁ ନେଇକି ଏକ ଚୁକ୍ତିନାମା ପତ୍ର ବି ଲେଖା ହେଇଥିଲା। ଆଉ ମୁଁ କଳ୍ପନାକୁ କେବେ ସେମିତି କରିବିନି ବୋଲିକି ସେ ଲେଖିକି ନେଲା। ଆଉ ଯାହା ବି ଯଦି ମୁଁ ଦଣ୍ଡ ମାନେ ତାକୁ ମାରିବି ବୋଲେ ମୋତେ ସରକାର ଯାହା ବି ଦଣ୍ଡ ଦେବେ ମୁଁ ସେଇଟା ସହିବି ବୋଲିକି ଏମିତି ଲେଖିକି ନେଲା। ଲେଖିକି ନେଲା ପରେ ମୋତେ କିଛି ଦିନ ପରେ କହିଲା ଯେ ତୁ ତୋ ବାପା ଘରୁ କିଛି ଯୌତୁକ ଆଉ ଧନ ସମ୍ପତ୍ତି ମାଗେ, ଆମେ ଘର କରିବା, ଏମିତି ସେମିତି କହିକି ମୋତେ କହିଲା। କହିଲା ପରେ ମୁଁ କହିଲି ଯେ ମୁଁ ତ ଗରିବ ଘର ଝିଅ, ମୁଁ ଆଉ କିଛି ବାବାକୁ ମାଗି ପାରିବିନି। ଆଉ କେରଳରୁ ଯାହା ବି କାମ କରିକି ମୁଁ ତୋତେ ପଇସା ଦେଇଥିଲି, ସେସବୁ ତ ମୁଁ ତୋତେ ହିଁ ଦେଇଛି, ମୁଁ ଘରକୁ ଟଙ୍କାଟେ ବି ଦେଇନି ବୋଲି କହିଲା ପାଇଁ ମୋତେ ରକ୍ତାକ୍ତ କରିକି ମାଡ଼ ମାରିକି ମୋତେ ମାନେ ଇଏ କରିକି ଇଏ କଲା। କଲା ପରେ ମୁଁ ଆଉ ମେଡ଼ିକାଲ ପରାମର୍ଶ କଲି। ମେଡ଼ିକାଲରେ ମୁଁ ପରାମର୍ଶ କଲା ପରେ କିଛି ଦିନ ପରେ ମୁଁ ପୂଜା ସହିତ ଯାହା ବି ଚାଟିଂ ମେସେଜ ସବୁ କରିଥିଲା, ମୋତେ ସେସବୁ ଦେଖି ଦେଖି ମାନେ ଟର୍ଚର୍ କରିକି ମାଡ଼ ମାରିକି ଆଉ ତା ସହିତ କଥା ହେଇକି ମୋତେ ଆଉ ନେଲା ନାହିଁ। ନେଲା ନାହିଁ। ତାପରେ ମୋତେ ମୁଁ ନ୍ୟାୟ ଚାହୁଁଛି।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ